Hi friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ବଢ଼ିଆ ସକାଳିକା ବ୍ରେକଫାଷ୍ଟର ଟିକେ ଟେନସନ୍ ଫ୍ରି କରିବା ରେସିପି ଦେଖାଉଛି। ଆପଣ ଭାଇମାନେ ଭାବିବେ, କ'ଣ ରେସିପି, ଆଲମଣ୍ଡକୁ ଡ୍ରାଏ ରୋଷ୍ଟ କରିବା କ'ଣ ବ୍ରେକଫାଷ୍ଟ ଗୋଟେ? ନା, ଆପଣ ଫାଷ୍ଟ ଆଲମଣ୍ଡକୁ ଡ୍ରାଏ ରୋଷ୍ଟ କରିକି ଏମିତି ବାହାର କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ କୋରି ନିଅନ୍ତୁ। ତାପରେ ସେଥିରେ ଗୁଡ଼ ଚିନି ପକାଇକି ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇଥିରେ ପୁଣି କୋକୋ ପାଉଡ଼ର ମିଶାଇ ଦିଅନ୍ତୁ। ଆପଣଙ୍କ ପାଖରେ ଯଦି କୋକୋ ପାଉଡ଼ର ନାହିଁ, ତାହେଲେ ଆପଣ ଡାର୍କ ଚକୋଲେଟ୍ ବି ନେଇପାରିବେ। ଆଉ ଅଳ୍ପ ଟିକେ ଭ୍ୟାନିଲା ଏସେନ୍ସ ମିଶାଇ ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଭ୍ୟାନିଲା ଏସେନ୍ସ ନାହିଁ, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ, ଚକୋଲେଟ୍ ଦେଇଛନ୍ତି ତ ନଦେଲେ ବି ଚଳିବ। ଯେହେତୁ ମୋ ପାଖରେ, ମୁଁ ବେକେରୀ କରୁଛି, ତ ମୋ ପାଖରେ ଭ୍ୟାନିଲା ଏସେନ୍ସ ଥିଲା, ମୁଁ ଦେଇଦେଲି। ତାପରେ ଅଧ ଚାମଚ ଘିଅ ଦେଇକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ଏମିତି ଗ୍ରାଇଣ୍ଡିଙ୍ଗ 20 ମିନିଟ୍ ପର୍ଯ୍ୟନ୍ତ କରୁଛନ୍ତି। ଆଉ ଆପଣ ଆଜି ଯଦି ଜାଣିପାରୁଛନ୍ତି ମୁଁ ଯେ କ'ଣ ରେସିପିଟା ଦେଉଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହଁ, କମେଣ୍ଟ ସେକ୍ସନରେ ଜଣାଇବା ସହିତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି ସ୍ପ୍ରେଡ୍ ହେଇଯିବା ଷ୍ଟ୍ରକ୍ଚରରେ ଆସିଗଲା ପରେ ଯେଉଁ ଜାମ୍ ବୋଟଲ୍ ଅଛି, ବିଲକୁଲ ତାକୁ ନ ଫିଙ୍ଗିକି ତାକୁ ଏଇଥିରେ ଭରିକି ଫ୍ରିଜ୍ରେ ଷ୍ଟୋର୍ କରିଦିଅନ୍ତୁ 7 ଦିନ ପାଇଁ।